ଏବେ ଡାକୁଛନ୍ତି।
କ'ଣ ଲୋକଙ୍କୁ ଧମକେଇଲ, କାମରେ ବାଧା ସୃଷ୍ଟି କଲେ କେସ୍?
ଆଇନ ଷ୍ଟେପ ନିଆଯିବ।
ସେ ସାର୍ କହୁଥିଲେ କି ମାନେ କେନାଲ ଭିତରୁ ତାଙ୍କର ଘରର ପାଣି ଛାଡ଼ିବା ପାଇଁ ସେମାନେ କହୁଥିଲେ ଆମେ ସବୁ
ତମେ ନାଳଟାକୁ ନାଳି କରିଦେଲ, ପାଇପ୍ ଯାକ ଛାଡ଼ିଛନ୍ତି, ହୋଟେଲ ବାଲା ବି ଛାଡ଼ିଛନ୍ତି।
ବଡ଼ କେନାଲ ହେଇନି।
ସେ ତ ତମରି 10 ନମ୍ବର କେନାଲଟା ତମର, ଏଇଟା ତମର ନୁହଁ। 10 ନମ୍ବର କଣ ଭାସିଗଲା? ତମକୁ କିଏ କହିଲା ନାଳଟାକୁ ନାଳି କରିବାକୁ? ତମ ସେ ଅଧିକାର କିଏ ଦେଲା? ଗୋଟେ ନାଳ, ଇଏ ବ୍ରିଟିଶ ଅମଳର ନାଳ।
ବ୍ରିଟିଶ ଅମଳ ନାଳ।
ଏଠି ହଜାର ହଜାର ଲୋକ ଚାଷ ଜମିକି
ଚାଷ ଜମି ହଜାର ହଜାର ପାଣି ଖାଇବାକୁ।
ତମ ନାଳଟାକୁ ନାଳି କରିବାକୁ କିଏ କହିଲା ତମକୁ? ମୁଁ ତ କହିଲି ବନ୍ଦ କର, ଯୋଉ ଡିଫେକ୍ଟିଭ ପ୍ଲାନ୍ ଆସିଛି ତ ଚେଞ୍ଜ ହବ। ତମେ କାହା ଉଦ୍ଦେଶ୍ୟ କାହିଁକି କଲ କାମ? କେତେ ପଇସା ସେ କଣ୍ଟ୍ରାକ୍ଟରଠୁ ଖାଇଛ ଲୋକ?
ବିଧାୟକଙ୍କ କଥାକୁ ବେଖାତିର କରିବା ପଡ଼ିଲା ବଡ଼ ମହଙ୍ଗା। ଜଳସମ୍ପଦ ବିଭାଗ ଏସଡିପିଓ ଦୀର୍ଘ ସମୟ ରହିଲେ ଅଟକ। ଜଗତସିଂହପୁର ବିଧାୟକଙ୍କ ଦ୍ୱାରା ଜଳ ଜଗତସମ୍ପଦ ବିଭାଗର ଏସଡିପିଓ ଅଟକ। ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଦୀର୍ଘ ସମୟ କେନାଲ ବନ୍ଧରେ ଅଟକ ରହିଥିଲେ ଜଳସମ୍ପଦ ବିଭାଗ ଏସଡିଓ। ହରିହରପୁର 10 ନମ୍ବର କେନାଲ କଂକ୍ରିଟ 55 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ପାଇଁ ନିମ୍ନମାନର ହୋଇଥିବା କାର୍ଯ୍ୟକୁ ନେଇ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ କାମ କାହିଁକି ନିମ୍ନମାନର କରିଛି, ମୁଁ ବନ୍ଦ କଲା ପରେ ବି କେତେ ଟଙ୍କା ଖାଇ ପୁଣି କାମ କରିଛ, କେନାଲକୁ କାଡ଼ା ନାଳରେ ପରିଣତ କରିବାକୁ କିଏ ନିର୍ଦ୍ଦେଶ ଦେଲା ତୁମକୁ? ବର୍ଷା ପାଣି ଆସିଲେ ନିଷ୍କାସନ ହୋଇପାରୁନାହିଁ, ତେବେ କେନାଲରେ ପାଣି ଆସିଲେ ଚାଷ ଜମିକୁ କେମିତି ଯିବ? ଜଳସମ୍ପଦ ବିଭାଗ ଏସଡିଓଙ୍କୁ କେନାଲ ନିକଟକୁ ଡାକି ବିତେ ଅନେକ ପ୍ରଶ୍ନ ପଚାରିବା ସହ ବର୍ଷା ପାଣି ନିଷ୍କାସନ କରିବା ପର୍ଯ୍ୟନ୍ତ ଅଟକ ରହିଲେ ବୋଲି କହିଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ଆଜି ଜଗତସିଂହପୁର ସହର ହରିହରପୁର 10 ନମ୍ବର କେନାଲ ଶଯ୍ୟା କଂକ୍ରିଟ ହେବା ସହ ଦୁଇ ପଟରେ ଗାରୱାଲ କରାଯାଇଛି। ହେଲେ ଏକ ବଡ଼ କେନାଲକୁ ପୋତି କାରା ନାଳ ପରି ଏକ ଅଣଓସାରିଆ ନାଳି କରାଯାଇଥିବାରୁ ଏଥିରେ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ କେନାଲ ଦେଇ ବର୍ଷା ଜଳ ନିଷ୍କାସନରେ ମଧ୍ୟ ବାଧା ସୃଷ୍ଟି ହେଉଥିବା ସାହି ଲୋକମାନେ ଅନେକ ଅସୁବିଧା ଭୋଗୁଛନ୍ତି। ନିର୍ମାଣ କାର୍ଯ୍ୟ ସମୟରେ ଲୋକେ ବିଧାୟକଙ୍କୁ ଅଭିଯୋଗ ପରେ ବିଧାୟକ ତାଗିଦ କରି କାମ ସ୍ଥଗିତ ରଖିବାକୁ କହିଥିଲେ। ଅନ୍ୟପଟେ ସ୍ଥାନୀୟ ସାହି ବାସିନ୍ଦା ମଧ୍ୟ ନିମ୍ନମାନର କାମକୁ ବିରୋଧ କରିଥିଲେ। ଏହା ସମ୍ପୃକ୍ତ ଠିକାଦାର ଓ ଯନ୍ତ୍ରୀ ଲୋକଙ୍କୁ ନାଲିଆଖି ଦେଖାଇ ଡରାଇଥିବାରୁ ଲୋକେ ନୀରବ ରହିଥିବା କହିଛନ୍ତି। ଆରପଟେ ଗତ 2015 ମସିହାରୁ ବିଜେଡି ସରକାରଙ୍କ ସମୟରେ ଏଷ୍ଟିମେଟ୍ ହୋଇଥିଲା ବୋଲି ଅଟକ ଥିବା ଜଳସମ୍ପଦ ବିଭାଗ ଓ ଏସଡିପିଓ କହିଛନ୍ତି। ସହର ଭିତରେ ସମସ୍ତଙ୍କ ନଜରରେ ଥାଇ ଏପରି ନିମ୍ନମାନର କାମ କେମିତି ହେଲା ଏବଂ ଏହାକୁ କେଉଁମାନେ ପ୍ରୋତ୍ସାହିତ କଲେ, ତାକୁ ନେଇ ସାଧାରଣରେ ଅସନ୍ତୋଷର ଝଡ଼ ସୃଷ୍ଟି ହୋଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜ୍ଞା, ଦିନ ଦ୍ୱିପହରେ ଲୁଟ୍ ହେଇଛି। ମୋର ବ୍ୟକ୍ତିଗତ ମତ, ଯେତେବେଳେ ମୁଁ ଆସିଥିଲି ଗୋଟେ ସେଠି ଶୁଦ୍ଧିଘରକୁ, ଏ କାମଟି ଜଷ୍ଟ ଆରମ୍ଭ ହେଉଥିଲା ଏବଂ ଯେତେବେଳେ ମୁଁ ଦେଖିଲି ନାଳଟାକୁ ଇଏ ନାଳି କରୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ଡିପାର୍ଟମେଣ୍ଟକୁ ଜଣାଇଥିଲି, ତାଙ୍କ SDO। ମୁଁ କହିଥିଲି କାମ ବନ୍ଦ କର। ନା, ଇଏ ହେଉଛି ଉପରୁ ସାଙ୍କସନ୍ ନେଇକି ଆସିଛି। ମୁଁ କହିଲି ନାଳଟା କେମିତି ନାଳି ହେଇଯିବ? 10 ନମ୍ବର ମେନ୍ କେନାଲରୁ 10 ନମ୍ବର ସି ବାହାରିଛି। ଏପଟେ ହଜାର ହଜାର ହେକ୍ଟର ଚାଷ ଜମିକି ଜଳସେଚନ ହେଉଛି ଏବଂ ଲୋକମାନେ ଏଠି କାରବାର ହେଉଛନ୍ତି। ଇଏ ନାଳଟାକୁ ଡ୍ରେନ୍ କରୁଛନ୍ତି, ଉଦ୍ଦେଶ୍ୟ କ'ଣ? ରାସ୍ତା ଚଉଡ଼ା କରିବେ, ପାଣି ଟେଲ୍ ଏଣ୍ଡରେ ପହଞ୍ଚିବାର ବ୍ୟବସ୍ଥା ହେଇଛି ନା କେବଳ କାମ ପାଇଁ କାମ କରୁଛନ୍ତି? କିଏ ଯୋଜନା କଲା ନା ଉପରୁ ଆସିଛି? ମୁଁ କହିଲି ଉପର ବାଲା ଏଠି ତଳ ସ୍ତରରେ ନ ଦେଖିକିରି ୟାକୁ ନିଷ୍ପତ୍ତି ନେଲେ, ଆପଣ କାର୍ଯ୍ୟକାରୀ କେମିତି କରୁଛନ୍ତି? ତାକୁ ବନ୍ଦ କରନ୍ତୁ। ଏବଂ 2 ଦିନ ବନ୍ଦ ରହିଲା। ପୁଣି ତାଙ୍କ ଭିତରେ କ'ଣ ସଲାସୁତୁରା ହେଲା, କ'ଣ ଭାଗ ଛିଣ୍ଡା ଛିଣ୍ଡି ହେଲେ, ପୁଣି ମୁଁ ବ୍ୟସ୍ତତା ଭିତରେ ରହିଲି। ତା ଭିତରେ କାମ କଲେ। କାମ କଲା ପରେ ଯେତେବେଳେ ଗ୍ରାମବାସୀ ୟାକୁ ବିରୋଧ କଲେ ଯେ ଆମର କେନାଲଟାକୁ କ'ଣ ଡ୍ରେନ୍ କରୁଛ, ତାଙ୍କୁ ଧମକ ଦେଲେ, ଯିଏ ଆସିବ ଆମେ ତା ନାଁରେ କେସ୍ ଦେବୁ। ଇଏ ଲୋକଙ୍କର ସରକାର, ଇଏ ମୋହନ ମାଝୀଙ୍କର ସରକାର ଏବଂ ଇଏ ଆମ ସମୟରେ ଏଭଳିଆ କାର୍ଯ୍ୟକୁ ଆମେ ବରଦାସ୍ତ କରିବୁ ନାହିଁ, ଯେଉଁଥିପାଇଁ ଆଜି ମାତ୍ର କାଲି ରାତିରେ ଅଧଘଣ୍ଟାଏ ବର୍ଷା ହେଲା, ଆଜି ଡ୍ରେନ୍ ପୋତି ହେଇଯାଇଛି। ଆପଣ ଦେଖୁଥିବେ ନାଳରେ ପାଣି ଫୁଲ, ଏଠି ପାଣି ସରିକିରି ଲୋକଙ୍କୁ ମାନେ ରକ୍ଷାବାସ ନାହିଁ ଏବଂ ଏଠି ବହୁତ ଛୋଟ ପିଲା କାରବାର ହୁଅନ୍ତି। ଏ ରାସ୍ତାଟି ଟିକେ ନ୍ୟାରୋ ଅଛି ଏବଂ ଯିଏ ପଡ଼ିଯିବ ଆଉ ସେ ଉଠି ପାରିବନି ଏ ଖାଲରୁ, ବହୁତ ଖୋଳି ପକେଇଛନ୍ତି। ଡ୍ରେନ୍ କଲେ 3 ଫୁଟର, ଆପଣଙ୍କର ଗୋଟେ କେନାଲକୁ ଡ୍ରେନ୍ କଲେ ଯାହାର ହାଇଟ୍ ହେଉଛି 2 ଫୁଟ 3 ଫୁଟ ଭିତରେ, ଚଉଡ଼ା ହେଉଛି 1.5 ଫୁଟ 2 ଫୁଟ ଭିତରେ, ଖୋଳି ପକେଇଲେ ଆପଣ ଦେଖୁଛନ୍ତି ମାଟି ଏବଂ ମାଟି ଗୁଡ଼ା ସବୁ ପୋତି ହେଇକି ସେ ଡ୍ରେନ୍ ପୋତି ଗଲାଣି ଏବଂ ଏଇ ଯେଉଁ 55 ଲକ୍ଷ ଟଙ୍କାର କାମର ମୂଲ୍ୟ କିଛି ରହିଲା ନାହିଁ। ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବି, କାରଣ ତାଙ୍କ ବିଭାଗ ଅଣ୍ଡରରେ ଜଳସେଚନ ବିଭାଗ ଯାଉଛି ଏବଂ ଆଶା କରିବି ଯେଉଁମାନେ ସମ୍ପୃକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏଭଳି କାମ ଓଡ଼ିଶାରେ ଆଉ କେଉଁ ଜାଗାରେ ନ ହଉ, ଇଏ ଜଗତସିଂହପୁର ସଚେତନ ମାଟି। ଏଠି ସଚେତନ ଲୋକଙ୍କ ଆଖି ରେ କାଠି ଗୁଞ୍ଜିକିରି ଯଦି ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି, ଯେଉଁ ଇଣ୍ଟେରିୟର ଏରିଆରେ ମାନେ କ'ଣ କରୁଥିବେ? ତେଣୁ ବିଭାଗ ପ୍ରତି ଅଙ୍କୁଶ ଲଗାନ୍ତୁ ଏବଂ ଏ ଯେଉଁ ଜଳସେଚନ ବିଭାଗ ଯେଉଁଭଳି ଭାବରେ ମନମାନି କରୁଛି, ସେ ଏଇ ଜଗତସିଂହପୁର ମାଟିରେ ଚଳିବନି।
ଏ ଟୋଟାଲ କେନାଲର ଲେନ୍ଥ ହେଉଛି 1716 ମିଟର। 1716ରୁ ଆମର 450 ମିଟର ଯାଏଁ କାମ ହେଇଛି। 450 ମିଟର ଯେଉଁଟା କାମ, 450 ମିଟର କାମ ହେଲା ପରେ ତାପରେ ଯେଉଁ ଟପ୍ ଲାଇନିଂ ହେଇଥିଲା, ତାପରଠୁ ନେକ୍ସଟ ଯାହା କେନାଲ ଅନଲାଇନ୍ କେନାଲ ଥିଲା, ସେଇ ଅନଲାଇନ୍ କେନାଲ ମାଟି କେନାଲ ଅଛି। ଆଉ ସେ ମାଟି କେନାଲ କୌଣସି ଖୋଳା ହେଇନି, କିଛି ନାହିଁ। କିନ୍ତୁ ଆର ଯେଉଁଟା ପୋତି ହେଇ ପଡ଼ିଥିଲା, ତାର ଯେତିକି ମାଟି ଆମେ ଯେତିକି ଲେବୁଲ୍ ମେଣ୍ଟେନ୍ ହେବା କଥା ହେଡ଼୍ ରେଗୁଲେଟର ପାଖରେ, ସେଇ ଲେବୁଲ୍କୁ ମେଣ୍ଟେନ୍ କରି ଆଇଲା ବେଳକୁ ବହୁତ ଗୁଡ଼ିଏ ମାଟି ତା ଭିତରୁ ବାହାରିଲା। ସେ ତଳ ଲେବୁଲ୍ ବହୁତ ହେଇଗଲା ଡାଉନ୍। ଡାଉନ୍ ହେଇଯିବା ଦ୍ୱାରା ବର୍ତ୍ତମାନ ପାଣି ଯେତିକି ଏକ୍ସେସ୍ ରେନଫଲ୍ ସେ ୱାଟର ଯେତିକି ଅଛି।
କଂକ୍ରିଟ ହେଲା, ସେଟା ଗୋଟେ କ'ଣ କାଡ଼ା ନାଳ ଭଳିଆ କାହିଁକି ହେଲା? ଏଇଟା କ'ଣ କାଡ଼ା ନା କେନାଲ? ଏଇଟା କେମିତି ଶେଷ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ତ ଯାଇପାରିବନି।
ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଆମର ଯେତିକି ତା ୱିଡ୍ଥ ଥିଲା, ସେଇ ଅନୁସାରେ ୱିଡ୍ଥ ଅନୁସାରେ ହେଇଛି, 0.8 ମିଟର ଅନୁସାରେ ହେଇଛି। କିନ୍ତୁ ପୁରୁଣା ଯେଉଁଟା ଥିଲା ଆଗରୁ HR ପାଖରେ 50 ମିଟର ପାଖରେ, ସେ କିନ୍ତୁ ଅଧିକା ଓସାର ହେଇଥିଲା।
ଇଏ କାହିଁ ଓସାର ହେଲାନି? କ'ଣ ଅସୁବିଧା ହେଲା?
ଆର ଯେତିକି ଆୟକଟ ଆମର ଅଛି, ସେତିକି ଆୟକଟକୁ ଯେତିକି
କେମିତି ଏ କଥା କିଏ କଲେ ଆକୁ ଏମିତି ଗୋଟେ ଡାଇଗ୍ରାମ
ଯେତିକି ୱିଡ୍ଥ ଯେତିକି ୱିଡ୍ଥ ଆପ୍ରୁଭ୍ ହେଇଥିଲା, ସେଇ ୱିଡ୍ଥକି ଆମେ ମେଣ୍ଟେନ୍
କିଏ ଏମିତି କଲେ? ଆପଣ ଏହାକୁ କ'ଣ ଦେଖୁଛନ୍ତି? ଆପଣ ତ ଜଣେ ଭଲ ଇଞ୍ଜିନିୟର, ଆପଣ ଏଇଟାକୁ ଦେଖୁଛନ୍ତି, ଏଇଟା ଡିଫେକ୍ଟିଭ ନୁହେଁ?
ମୁଁ ମୁଁ ବର୍ତ୍ତମାନ ଏତିକି ତାଙ୍କୁ ବର୍ତ୍ତମାନ ଏତିକି ଆସୁରାନ୍ସ ଦେଉଛି, ଯେଉଁ ପାଣି ଡିପୋଜିଟ୍ ହେଇଛି ଏକ୍ସେସ୍ ରେନ୍ ୱାଟର ସବୁ, ତାକୁ ଆମେ କାଢ଼ିବା ପାଇଁ ତଳକୁ ଆହୁରି ଖୋଳେଇବୁ। ଯେଉଁଟା ଅନଲାଇନ୍ ଖୋଳା ହେଇନଥିଲା, ସେଠି ଯେହେତୁ ବ୍ଲକ୍ ହେଇଯାଉଛି, ସେଇ ପାଣିଟା ଉପର ଆଡ଼କୁ ଜମିଛି।
ଆମେ କହିବା କଥା ଯୋଉ ଚାଖେଣ୍ଡେ ଚଉଡ଼ାର କାଡ଼ା ନାଳ ହେଇଛି, ଏଇଟା କେନାଲ ନା କାଡ଼ା?
ଆଜ୍ଞା, ଚାଖେଣ୍ଡ ନୁହଁ, ସେଟା 0.8 ମିଟର ଅଛି, 800 ଏମ୍ଏମ୍ର ଅଛି।
ସେଟା କେତେ ଫୁଟ ହବ?
ସେଇଟା ତାର ହାଇଟ୍ ହେଉଛି 0.65, ତାର FSD ହେଉଛି।
ତ ପାଣି ମାଟି ଝରିଲେ ସିଧାସଳଖ ଯାଇକି ପୋତି ହେଇଯିବ।
ହଁ, ସେଇ ମାଟିଟା ଯେଉଁ ଝରୁଛି ଆପଣ କହୁଛନ୍ତି ସେ ନାଇଁ, ମାଟିଟାକୁ ଆମେ ତାକୁ ଯେହେତୁ ବହୁତ ଡାଉନ୍ ଲେବୁଲରେ ଅଛି, ଆଉ ଆମର କାଳକ୍ରମେ ଦୁଇପଟ ବ୍ୟାଙ୍କ ହାଇଟ୍ ହେଇଯାଇଛି।
ଇଞ୍ଜିନିୟରିଂ ପ୍ଲାନ୍ ଫେଲ୍ ହେଲା ଏଠି।
ଆମର ପୂର୍ବ କାଳକ୍ରମେ ଆପଣ ଏପଟ କଂକ୍ରିଟ୍ ହେଇଗଲା, ସେପଟ ମାଟି ତଳ ମାଟି ଗୁଡ଼ାକ ଡିପୋଜିଟ୍ ହେଲା। ତେଣୁ ତାକୁ ଯେଉଁ ଖୋଳା ମାଟି ଅଛି ଆଉ ସେ କେନାଲ ଡାଉନ୍ ହେଇଛି, ତାକୁ ଉପର ଲେବୁଲ
ଡିଫେକ୍ଟିଭ କନଷ୍ଟ୍ରକ୍ସନ ନୁହେଁ? ଆପଣ ନିଜେ ଦେଖନ୍ତୁ ତ।
ଏଇଟା ଡିଫେକ୍ଟିଭ କନଷ୍ଟ୍ରକ୍ସନ୍ ତ କୁହାଯିବନି। କେବଳ ମାଟି ପାଣି ଯେଉଁ ଜମିକି ରହୁଛି, ସେ ପାଣିର ମାନେ ଏମିତି ନିଷ୍କାସନ ହେବ, ସେଇ ବ୍ୟବସ୍ଥାଟି ହେବ। ଆଉ ଯେଉଁ ମାଟି ଆପଣ କରୁଛନ୍ତି ଯେ ଭିତରକୁ ପଶିବ, ତା ଲେବୁଲ ମେଣ୍ଟେନ୍ ହେଇକିରି କେନାଲ ଲେବୁଲ ଅନୁସାରେ ସେ ତଳେ ରହୁଛି। ସେଇଟାକୁ ଆମେ ଆଉ ଗୋଟେ ପ୍ୟାକେଜରେ ତାକୁ କରିବୁ। ଯେହେତୁ ସେ ତା ପାଇଁ ପଇସା ପୁଣି ଆଉ ଥରେ ଏଷ୍ଟିମେଟ୍ କରେଇକିରି ତାକୁ ଯେମିତି ଏ କେନାଲଟା ଯାହା କରାହେଇଛି, ତା ସ୍କୋପରେ ନଥିଲା ଯେ ତାର ମାଟି କରେକ୍ସନ୍ ୱାନ୍ସ ଥରେ ଟେଣ୍ଡର ହେଇଯାଇଛି, ତାକୁ ଆମେ ଯେତିକି ସ୍କୋପ୍ ତାର ଅଛି, ସେ ଇଏ ଭିତରେ ତାର ଯେତିକି ସେତିକି ଆମେ କଲୁ।
କରେକ୍ସନ କରିହେଲାନି?
ତଳେ ଯେଉଁ ମାଟି ଗୁଡ଼ା ଇଏ କରିଛି, ତାର ବି କେଉଁଠି ଡିପୋଜିସନ୍ ନଥିଲା, ସେ ସାଇଡ଼୍ରେ ଡିପୋଜିଟ୍ କରିଛନ୍ତି। ସେ ସାଇଡ଼୍ ମାଟି ଯେଉଁ ଅଧିକା ମାଟି, ସେ ଭିତରକୁ ଯାଇପାରୁନି। ତାକୁ ସେଥିପାଇଁ ଆମେ ଦେଖୁଛୁ ଯେ ଯେଉଁ ଲେବୁଲରେ କେନାଲର ୱାଲ୍ ସରିଛି। ଆଉ ସେ କେନାଲର ମୁଁ ଆପଣଙ୍କୁ କହିଦିଏ, ତାର ଫୁଲ୍ ସପ୍ଲାଇ ଡେପ୍ଥ 250 ମିଟର ଅଛି, 0.25 metre, 250 mm, 250 mm। Wide ହେଉଛି 0.8 metre, 0.8 metre, 800 mm, 80 centimetre ରହୁଛି।